ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କିଛି ଚିତ୍ର ଓ ଶବ୍ଦ ପରିଚୟ ଜାଣିବା। ବର୍ତ୍ତମାନ ମୁଁ କିଛି ଚିତ୍ର ତୁମମାନଙ୍କୁ ଦେଖାଉଛି। ସେ ଚିତ୍ର ଗୁଡ଼ିକୁ ଆଗେ ଆମେ ଚିହ୍ନିବା। ଚିହ୍ନି ସାରିଲା ପରେ ତାପରେ ତା'ର ଶବ୍ଦ ଗୁଡ଼ିକୁ ମୁଁ ଦେଖେଇବି। ପ୍ରଥମେ ଚିତ୍ର ଚିହ୍ନେଇବା ପୂର୍ବରୁ ମୁଁ ଆମର, ତୁମେମାନେ ତ ନାହଁ, ମୁଁ ପ୍ରଭା ଭଉଣୀଙ୍କ ଦ୍ୱାରା ଏଇ କ୍ରିୟାକଳାପଟି କରେଇବି। ପ୍ରଭା ଭଉଣୀ, ମୁଁ ବର୍ତ୍ତମାନ ଚାରୋଟି ଚିତ୍ର ରଖିଛି। ସେ ଚିତ୍ରର ନାଁ ମୁଁ କହିଦେଉଛି। କେଉଁ ଚିତ୍ରଟା କ'ଣ କହିଦେଉଛି।
ଆଜ୍ଞା।
କହିଦେଉଛି, ତମେ ଦେଖ, ତାପରେ ମୁଁ ତୁମକୁ ପଚାରିବି, ତୁମେ ମୋତେ କହିବ, ହେଲା? ପ୍ରଭା ଭଉଣୀ, ଏଇଟା ଆମର ହେଲା ମଶା।
ଆଜ୍ଞା।
କ'ଣ ସେଇଟା?
କହିବି ଗୁରୁମା?
ହଁ, କୁହ।
ମଶା।
ହଁ, ଆଉ ଥରେ କହିବା।
ମଶା।
ଏଇଟା ହେଲା ଚଟିଆ।
ଚଟିଆ।
ଏଇଟା ହେଉଛି ମାଛି।
ମାଛି।
ଏଇଟା କାଉ।
କାଉ।
ଆଉ ଥରେ କହିବା। ଏଇଟା ହେଲା କ'ଣ?
ମଶା।
ଏଇଟା?
ଏଟା ଚଟିଆ।
ଏଇଟା?
ମାଛି।
ଏଇଟା?
କାଉ।
ତାହେଲେ ତମେ ଚିତ୍ରର ପରିଚୟ ପାଇପାରିଲ। ବର୍ତ୍ତମାନ ସେ ଚିତ୍ର ଅନୁଯାୟୀ ମୁଁ ଶବ୍ଦ ରଖିବି ଆଉ ଶବ୍ଦର ବି ପରିଚୟ ଆମେ ପାଇବା, ହେଲା? ବର୍ତ୍ତମାନ ଆମର ପ୍ରଥମ ଚିତ୍ରଟା ଅଛି ମଶା। ମୁଁ ମଶାର ଶବ୍ଦ ଆଣିକି ଲଗେଇଲି। ଦେଖିପାରିଲ ତୁମେ?
ଆଜ୍ଞା।
କ'ଣ ଲଗେଇଲି ସେଠି?
ମଶା।
ମଶା। ତା ତଳେ ଆମେ କ'ଣ ପଢ଼ିଥିଲେ? ଏଇଟା କି ଚିତ୍ରଟା?
ଚଟିଆ।
ଚଟିଆ। ଚଟିଆରେ ବି ଶବ୍ଦ ଆଣିକି ରଖିଲି। ଦେଖ ତୁମେ, କ'ଣ ଲେଖା ହେଇଛି? ଚଟିଆ ଲେଖା ହେଇଛି, ହେଲା? ଏଇଟା ହେଲା ଆମେ କହୁଛନ୍ତି ଚିତ୍ରଟାକୁ ଯେମିତି ଚଟିଆ ପଢ଼ୁଛନ୍ତି, ସେମିତି ଲେଖା ହେଇଛି ଏଠି ଚଟିଆ, ହେଲା?
ଆଜ୍ଞା।
ବର୍ତ୍ତମାନ ଏଇ ଚିତ୍ରଟା ମୁଁ କ'ଣ କହିଥିଲି?
ମାଛି।
ବର୍ତ୍ତମାନ ସେଇ ମାଛି ଶବ୍ଦଟାକୁ ଲଗେଇବା। ଲଗେଇଲି, ଦେଖିପାରିଲ?
ଆଜ୍ଞା।
କ'ଣ ଏଇଟା?
ମାଛି।
ତାପରେ ଗୋଟେ ଚିତ୍ର ଅଛି, କି ଚିତ୍ର ସେଇଟା?
ସେଇଟା ଗୁରୁମା କାଉ।
କାଉ। ବର୍ତ୍ତମାନ କାଉର ଶବ୍ଦ ଆଣିକି ମୁଁ ରଖିବି। ଦେଖିପାରିଲ ତୁମେ କେମିତି ସବୁ ଶବ୍ଦ ଲଗେଇଦେଲି?
ଆଜ୍ଞା।
ହେଲା, ଏବେ ଆଉ ଥରେ ସେ ଶବ୍ଦ ଗୁଡ଼ିକୁ ପଢ଼ିବା। ମଶା।
ମଶା।
ଚଟିଆ।
ଚଟିଆ।
ମାଛି।
ମାଛି।
କାଉ।
କାଉ।
ହେଲା, ତୁମେ ଚିତ୍ର ଓ ଶବ୍ଦର ପରିଚୟ ପାଇଲ। ବର୍ତ୍ତମାନ ମୁଁ ତୁମକୁ ଆଉ ଥରେ ପଚାରି ଦେଉଛି, କେଉଁଠି ଶବ୍ଦ, ମୁଁ ଯେଉଁ ଶବ୍ଦଟା କହିବି ସେଇଟା କେଉଁଠି ଲାଗିଛି ମୋତେ କହିବ, ହେଲା? ବର୍ତ୍ତମାନ ମୋତେ କୁହ, ମାଛି କେଉଁଠି, ଯେଉଁ ମାଛି ଶବ୍ଦଟି କେଉଁଠି ଲଗା ହେଇଛି?
ଗୁରୁମା, ଏଇଟା ମାଛି।
ହଁ, ଆଉ ଚଟିଆ କେଉଁଠି ଲଗା ହେଇଛି?
ଗୁରୁମା, ଏଇଟା ଚଟିଆ।
ଆଉ ମଶା?
ମଶା।
କାଉ?
କାଉ।
ହଁ, ତାହେଲେ ତୁମେ ଭଲ କି ଶବ୍ଦ ଓ ଚିତ୍ରର ପରିଚୟ ପାଇପାରିଲ। ବର୍ତ୍ତମାନ ଆଉ ଗୋଟେ ଉପାୟରେ ବି ମୁଁ ତୁମକୁ ଦେଖିବି ସେମିତି କରିପାରୁଛ କି ନାହିଁ। ମୁଁ ଚିତ୍ର ଗୁଡ଼ିକୁ ଗୋଟେ ସାଇଡ଼୍ କରିଦେବି, ତୁମେ ନେଇକି ସେ ଶବ୍ଦ ଗୁଡ଼ିକୁ ଲଗେଇବ, ହେଲା?
ଆଜ୍ଞା।
ଚିତ୍ର ଗୁଡ଼ିକୁ ମୁଁ ତଳକୁ ତଳ ସଜେଇଦେଲି। ତୁମେ କ'ଣ କରିବ, ସେ ଚିତ୍ର ପାଖରେ ଶବ୍ଦ ଗୁଡ଼ିକୁ ଲଗେଇବ, ହେଲା? ତାହେଲେ ପ୍ରଥମ ଚିତ୍ର ଆମର କ'ଣ ଅଛି?
ଗୁରୁମା, ମଶା।
ତାହେଲେ ମଶାର ଶବ୍ଦ ଆଣିକି ସେଠି ଲଗେଇବା। ତାପର ଚିତ୍ରରେ କ'ଣ ଅଛି?
ମାଛି।
ମାଛି ଶବ୍ଦ ଆଣିକି ଲଗେଇବା। ତାପରେ ଚିତ୍ର କ'ଣ ଅଛି?
ଚଟିଆ।
ଚଟିଆ ଶବ୍ଦ ଲଗାଅ। ତାପରେ ଚିତ୍ରଟା କ'ଣ ଅଛି?
କାଉ।
କାଉର ଚିତ୍ର ଲଗେଇବ, ହେଲା? ତାହେଲେ ତୁମେ ଶବ୍ଦରେ ବି ପରିଚୟ ପାଇଛ, ଚିତ୍ରରେ ବି ପରିଚୟ ପାଇଲ। ତାହେଲେ ପିଲାମାନେ, ତୁମେ ବି ମଧ୍ୟ ଏ ଶବ୍ଦ ଆଉ ଚିତ୍ର ପରିଚୟ ପାଇପାରିଥିବ, ହେଲା? ରହିଲି, ଧନ୍ୟବାଦ।